Reporters Today, Odisha's fastest growing web news channel.
କଥାରେ ଅଛି, ଭଗବାନ କାହା ମୁଣିରେ ସୁଖ ଦିଅନ୍ତି ତ ଆଉ କାହା ମୁଣିରେ ଦୁଃଖ ଦିଅନ୍ତି। ହେଲେ ଦୁଃଖର ମୁଣି ଭିତରେ ଯୁଝି ହେଉଛନ୍ତି ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ନନ୍ଦିକ ଗ୍ରାମର ଶଙ୍କର ସେଠୀ। ନିଜର ଦୁଇ ଭିନ୍ନକ୍ଷମ ପୁଅଙ୍କୁ ନେଇ ଚିନ୍ତାରେ ଏବେ ବାପା ମା ଦିନ କାଟୁଛନ୍ତି। ପିଲାମାନେ ପାଠ ପଢ଼ିବେ, ବଡ଼ ମଣିଷ ହେବେ, ଏମିତି କିଛି ସ୍ୱପ୍ନ ଦେଖିଥିଲେ ବାପା ମା। ବଡ଼ ପୁଅ ମୁକେଶ ବିଦ୍ୟାଳୟରେ ନାମ ଲେଖାଇଲା, ହେଲେ ବର୍ଷ ଦୁଇଟା ଯାଇଛି କି ନାହିଁ, ସେ ଆକ୍ରାନ୍ତ ହୋଇଗଲା ଅଜଣା ରୋଗରେ। ସାନ ପୁଅ ଆକାଶ କ୍ଷେତ୍ରରେ ମଧ୍ୟ ଘଟିଲା ସେଇ ଏକା ଘଟଣା। ପ୍ରଥମ ଶ୍ରେଣୀର ପାଠ ସାରୁ ସାରୁ ସିଏ ବି ଭାଇ ପରି ଅଜଣା ରୋଗରେ ଆକ୍ରାନ୍ତ ହୋଇଗଲା। ଚାହୁଁ ଚାହୁଁ ଅସୁସ୍ଥ ହୋଇପଡ଼ିଲେ ଦୁଇ ଭାଇ।
ତାଙ୍କ ଗୋଡ଼ ଭଲ ନାହିଁ। ତାଙ୍କେ ଉଠିଲେ ତାଙ୍କେ ଆଉଥରେ ଟିକେ ରହି ପଡ଼ି ଯାଉଛନ୍ତି।
ତାଙ୍କେ ସ୍କୁଲରେ ପାଠ ପଢୁଥିଲେ?
ହଁ।
କୋଉ କ୍ଲାସରେ ପଢୁଥିଲେ?
ଏକରୁ ପଢୁଥିଲେ।
ଏକରେ ପଢୁଥିଲେ। ଏବେ?
ଏବେ ଆଉ ଆସୁନି।
ସେମାନେ ଚତୁର୍ଥ ଶ୍ରେଣୀରେ ପଢ଼ୁଛନ୍ତି ସାର୍। ୱାନ୍ ଆକାଶ ସେଠୀ, ମୁକେଶ ସେଠୀ, ସେମାନେ ଚତୁର୍ଥ, ଫୋର୍ଥ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛନ୍ତି। According to the parents, ସେମାନେ ଫିଜିକାଲି ଡିସେବଲ୍ ଅଛନ୍ତି। Even they କାଣ୍ଟ ୱାକ୍ ଅଲସୋ, ସେମାନେ ଚାଲି ପାରୁନାହାନ୍ତି। ଇଭେନ୍ ଆମେ ଚେଷ୍ଟା କରିଥିଲୁ ସେମାନେ ଆସି କ୍ଲାସରୁମ୍ରେ ବସି, ତାଙ୍କ ମା ହିଁ ମନା କଲେ, because urinary control ସେମାନଙ୍କର ନାହିଁ, ତ that will create a disturbance.
ଏଣୁ ପାଠ ପଢ଼ାରେ ଡୋରି ବାନ୍ଧି ଉଭୟ ପଡ଼ି ରହିଲେ ଘରେ। ବାପା ମୂଲ ଲାଗି ପରିବାର ପୋଷନ୍ତି। ଏଣୁ ବହୁ କଷ୍ଟରେ ଅର୍ଥ ଯୋଗାଡ଼ କରି ଦୁଇ ପୁଅଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁର ମେଡିକାଲ ଓ ପରେ ଭୁବନେଶ୍ୱର, ବିଶାଖାପାଟଣା ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଲେ। ହେଲେ ସୁଫଳ ମିଳିଲା ନାହିଁ। ରୋଗକୁ ନିରୂପଣ କରିପାରୁନାହାନ୍ତି ଡାକ୍ତର। ଅପାଠୁଆ ଓ ସରଳ ପ୍ରକୃତିର ଲୋକ ହୋଇଥିବାରୁ ସରକାରଙ୍କ ଯୋଜନା ସମ୍ପର୍କରେ ଜ୍ଞାନ ବି ନାହିଁ ସେମାନଙ୍କର। ସାହସ କରି ସରକାରୀ ବାବୁଙ୍କୁ ଭେଟି ମଧ୍ୟ ପାରୁନାହାନ୍ତି ସେମାନେ।
ଆଜ୍ଞା, ଦେହ ଖରାପ, ଦେଖାଇଲୁ। ଡକ୍ଟରମାନେ ସବୁ ମନା କରୁଛନ୍ତି। ବିଶାଖାପାଟଣା, ଭୁବନେଶ୍ୱର, କଟକ, ବ୍ରହ୍ମପୁର ସରିଲା। ଡକ୍ଟର ବୋଲଛି ଏ ବେମାର ଭଲ ହେବ ନାହିଁ, ତାଙ୍କର ଯେତେ ବୟସ ହେବ ସେତେ ଅଧିକ ହେବ, ଏ ପ୍ରକାର କହୁଛନ୍ତି।
କେଉଁ କେଉଁ ମେଡ଼ିକାଲକୁ ଯାଉଛ?
ମେଡ଼ିକାଲ କହୁଛନ୍ତି ତମର ଝିଅ ପିଲା ହଉ ନହେଲେ ପୁଅ ପିଲା ହଉ, ଡକ୍ଟର ବୋଲୁଛନ୍ତି ତମର କ'ଣ ଆଗରୁ ଥିବ, ପୂର୍ବା ପୁରୁଷରୁ ହେଲେ ଏ ପ୍ରକାର ହେବ।
କ'ଣ କେତେ ଟଙ୍କା ଖର୍ଚ୍ଚ ହେଲାଣି?
ହଁ, 60-70 ହଜାର ଟଙ୍କା ଖର୍ଚ୍ଚ ହେଲାଣି ଆଜ୍ଞା।
କ'ଣ କରୁଛ କ'ଣ?
ଏ କଷ୍ଟ ପଡ଼ୁଛି, କାମ ଯାଉଛୁ, ବାଲସିମି ଘଣ୍ଟା ଘଣ୍ଟି ମୂଲିଆ ମିସ୍ତ୍ରୀ ଥିଲେ।
ମିସ୍ତ୍ରୀ ଯାଇଛ?
ହୁଁ।
ହେଲେ ପିଲା ଦୁଇ ଜଣ ଯାକ ଏବେ ହେବାର କେତେ ବର୍ଷ ହେଲାଣି?
ଏବେ ହେବାର ହେଲାଣି 5 ବର୍ଷ ହେଲାଣି।
5 ବର୍ଷ।
ହଁ, ଆମ ଗାଁର ଶଙ୍କର୍ଷଣ ସେଠୀ ହେଲି, ତାଙ୍କର ଦୁଇଟି ପୁଅ ଅଛନ୍ତି। ଗୋଟେ ପିଲାର ବୟସ ପ୍ରାୟ 12 ବର୍ଷ, ଆଉ ଗୋଟେ ପିଲାର 9 ବର୍ଷ ହେବ। ସେ ପିଲା ଦୁଇଟା ଛୋଟବେଳୁ ଖେଳୁଥିଲେ, ବୁଲୁଥିଲେ, ସବୁ କରୁଥିଲେ। କିନ୍ତୁ ଅଚାନକ କ'ଣ ଏମିତି ଗୋଟେ ବେମାର ଆସିଲା ତାଙ୍କୁ। 5 ବର୍ଷ 7 ବର୍ଷ ହେଲା ପରେ ବେମାରରେ ସେ ଆକ୍ରାନ୍ତ ହେଇ ଟିକେ ଟିକେ ଯେତେବେଳେ ଆକ୍ରାନ୍ତ ହେଲେ, ତାଙ୍କେ ମେଡ଼ିକାଲ, ଗୁଣିଗାରେଡ଼ି, ଅନ୍ୟାନ୍ୟ ମାନେ ସମ୍ ହସ୍ପିଟାଲ ବି ନେଇଥିଲେ ତାକୁ। ଭୁବନେଶ୍ୱର, କଟକ ଆଉ ବିଶାଖାପାଟଣା ବି ନେଇଥିଲେ, ବ୍ରହ୍ମପୁର ବି ନେଇଥିଲେ। ସବୁ ଜାଗାରେ ଡକ୍ଟରମାନେ ତାଙ୍କୁ କହିଲେ ଯେ ଏ ରୋଗ ଭଲ ହେବାଟା ଏତେ ସମ୍ଭବପର ନୁହଁ, ତେଣୁ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ।
ଏହି ବାବଦରେ ହିଞ୍ଜିଳିକାଟୁର ପ୍ରଶାସନିକ ଅଧିକାରୀ ଓ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ଉତ୍ତମ ଚିକିତ୍ସାର ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସେପଟେ ଏମିତି କିଛି ଜାଣିବା ପରେ ଶଙ୍କର ଓ ତାଙ୍କ ସ୍ତ୍ରୀଙ୍କ ଆଶା ଭରସା ମଧ୍ୟ ବଢ଼ିଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହୋଇଥିବାରୁ ସହଯୋଗର ହାତ ବଢ଼ି ଆସିବ ବୋଲି ଅପେକ୍ଷା କରି ବସିଛନ୍ତି ଶଙ୍କର ଆଉ ତାଙ୍କ ପତ୍ନୀ।
ସେଇଟା ନ୍ୟୁରୋଲୋଜିକାଲ ଡିଜର୍ଡର ହେଇଥାଇପାରେ, ମାନେ ଓଡ଼ିଆରେ ଆମର ସ୍ନାୟୁଗତ ଦୁର୍ବଳତା ବା ସ୍ନାୟୁଗତ ଦୋଷ ସେଇଟା ହେଇପାରେ। ଜନ୍ମଗତ କିଛି ଡିଫେକ୍ଟ ବି ଥାଇପାରେ। ସେଇଟା ଇନଭେଷ୍ଟିଗେସନ୍ ପରେ କନଫର୍ମେସନ୍ ହେବ। ଯେ ଆମର ଏମ୍କେସିଜିରେ ସବୁ ପ୍ରକାର ଇନଭେଷ୍ଟିଗେସନ୍ ଫ୍ୟାସିଲିଟିସ୍ ଅଛି, MRI, CT scan ଏସବୁ, ନ୍ୟୁରୋଲୋଜିଷ୍ଟ ବି ଅଛନ୍ତି। ତେଣୁ ଆମେ ପ୍ରଥମ ଅବସ୍ଥାରେ ଏମ୍କେସିଜିରେ ପରୀକ୍ଷା କରିବା, ତାପରେ ସିଏ କହିବେ କ'ଣ ଆଉ କ'ଣ ଅଧିକା କରିବ।
ତା ମା ଅତି କଷ୍ଟରେ 7 ବର୍ଷ ଲାଳନ ଲାଳନ କରି ବଢ଼େଇଥିଲା। ଏବେ ସାଙ୍ଗେ ସାଙ୍ଗେ ତାଙ୍କର ହାତ ଗୋଡ଼ ବଙ୍କା ହେଲା। ମୁଁ ଶୁଣି ବହୁତ ମୋତେ ଦୁଃଖ ଲାଗିଲା। ମୁଁ ସାଂସଦ ଭାବରେ ତାଙ୍କୁ କିଛି ଯାହା କିଛି ସାହାଯ୍ୟ କରିପାରିବି। ମୁଁ ଜିଲ୍ଲାପାଳଙ୍କୁ ହେଲେ ମଧ୍ୟ ଜଣାଇବି, ତାଙ୍କୁ ସବୁ ବିଷୟରେ ଟିକେ ସାହାଯ୍ୟ ନେବେ। ଆମର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହେଲେ ଟିକେ ଅନୁରୋଧ କରି କହିବି ସେ ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ। ତାଙ୍କ ଘରେ ମା ବାପା ବହୁତ ଦୁଃଖିତରେ ଅଛନ୍ତି।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।